ବ୍ରଜରାଜନଗର ଉପନିର୍ବାଚନ ଲାଗି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଭୋଟ ଦେବା ପାଇଁ ନିଜ ନିଜ ବୁଥରେ ଆସି ସକାଳୁ ସକାଳୁ ଭିଡ଼ ଲଗାଇଛନ୍ତି ଭୋଟର। ଉପନିର୍ବାଚନର ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ମଇଦାନକୁ କିନ୍ତୁ ଓହ୍ଲାଇଛନ୍ତି ମୋଟ 11 ଜଣ ପ୍ରାର୍ଥୀ। ବ୍ରଜରାଜନଗରର 2,14,878 ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମତଦାନକୁ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାର ସହିତ କରିବା ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୋଟ ପାଇଁ ମୋଟ 1228 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ ଅଧିକାରୀ, 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ହୋଇଛନ୍ତି। 279 ବୁଥରେ ମତଦାନ ହେଉଛି। ସେଥିମଧ୍ୟରୁ 60ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ। 5ଟି ପିଙ୍କ ବୁଥ୍ ପାଇଁ କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା ଆମର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ବିଭିନ୍ନ ସ୍ଥାନରୁ, ଭୋଟଦାନ କେନ୍ଦ୍ରରୁ କିଭଳି ଚାଲିଛି ମତଦାନ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସଞ୍ଜୟ, ବର୍ତ୍ତମାନ ଆପଣ କେଉଁ ମତଦାନ କେନ୍ଦ୍ରରେ ଅଛନ୍ତି ଏବଂ ଉପନିର୍ବାଚନକୁ ନେଇ ଲୋକମାନଙ୍କ ଭିତରେ କେତେ ଉତ୍ସାହ, ଘଣ୍ଟାଏ ଭିତରେ କେତେ ଭିଡ଼ ଦେଖିବାକୁ ମିଳୁଛି ମତଦାନ କେନ୍ଦ୍ରରେ?
ଖୁସିର କଥା ହେଉଛି, ଆଜି ସକାଳୁ ଭୋଟରମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଉତ୍ସାହ ଦେଖାଦେଇଛି। ସେଇଥିପାଇଁ ସକାଳୁ ସକାଳୁ ଭୋଟରମାନେ ସକାଳ 6ଟା ସମୟରୁ ବିଭିନ୍ନ ମତଦାନ କେନ୍ଦ୍ର ସେମାନେ ଆସିକି ଅପେକ୍ଷା କରିଥିଲେ। ମୁଁ ବର୍ତ୍ତମାନ ରହିଛି କୁମାରବନ୍ଧ ମତଦାନ କେନ୍ଦ୍ର ନିକଟରେ ରହିଛି ଏବଂ ଭିତରେ ମଧ୍ୟ ଆମେ ଦେଖୁଛୁ ଅନୁରୂପ ଭାବେ ପୁରୁଷ ଏବଂ ମହିଳାମାନେ ଭିନ୍ନ ଦୁଇଟି ଧାଡ଼ିରେ ସେମାନେ ରହିଛନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି। ତା ପୂର୍ବ ବୁଲେଟିନ ମଧ୍ୟ ଆମେ ଦେଖୁଥିଲୁ ଯେ ସେଠି ମଧ୍ୟ ଲୋକମାନେ ଅପେକ୍ଷା କରିଥିଲେ। ଏଠି ରହିଛି, ଇଏ ହେଉଛି 245 ନମ୍ବର ବୁଥ। ଏ ସ୍କୁଲ ଭିତରେ ଗୋଟିଏ ବୁଥ ରହିଛି, 245 ନମ୍ବର ବୁଥ, ଏବଂ 812 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏଠି ମହିଳାମାନେ ମଧ୍ୟ ଗୋଟିଏ ଧାଡ଼ିରେ ଅଛନ୍ତି, ତାଙ୍କ ସଂଖ୍ୟା ଯେତିକି ଅଛି ପୁରୁଷମାନଙ୍କ ସଂଖ୍ୟା ପାଖାପାଖି ସମାନ ରହିଛି ଏବଂ ଏଠାରେ ମଧ୍ୟ ଥର୍ମାଲ ସ୍କାନିଂ କରାଯାଉଛି ଭିତରେ। ତା ସହିତ ଯେହେତୁ ଖରାଦିନ ଅଛି, ତେଣୁ ସେଥିପାଇଁ ଏଠାରେ ମଧ୍ୟ ORS powder ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ସମ୍ଭାବ୍ୟ ଅଂଶୁଘାତରେ କିଏ ଶିକାର ନ ହୁଅନ୍ତି। ସିଧାସଳଖ ଦେଖନ୍ତୁ, ବୟସ୍କ ଲୋକମାନେ ରହିଛନ୍ତି, ଯୁବପିଢ଼ିର ଭୋଟର ଅଛନ୍ତି ଏବଂ ପ୍ରଥମ ଥର ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ମଧ୍ୟ ରହିଛନ୍ତି। ସିଧାସଳଖ କିଛି ମହିଳା ଭୋଟରମାନଙ୍କ ପ୍ରତିକ୍ରିୟା ନେବା, ତାପରେ ଅନ୍ୟ ଧାଡ଼ିରେ ପୁରୁଷମାନଙ୍କ ପ୍ରତିକ୍ରିୟା ନେବା। ପ୍ରଥମ ଥର ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମୁଁ ଏଥର ପହିଲା ଥର ଭୋଟ ଦେବ କି ଆଗରୁ ଭୋଟ ଦେଇଥିଲ?
ଆଗରୁ ପହିଲା ଥର।
ପହିଲା ଥର ଭୋଟ ଦେଇଛ? ଇଭିଏମ ରେ ଦେଇଛ, ମେସିନରେ ଭୋଟ?
ହୁଁ, ସେ ଭୋଟ।
ଭୋଟ ଦେବ ଏଥର। ଆଚ୍ଛା, ବହି ତମେ ପହିଲା ଥର ଦଉଛ?
ହଁ, ପହିଲା ଥର।
ଆଚ୍ଛା, ଯେଉଁମାନେ ଅଛନ୍ତି ଅନ୍ୟ ବୁଥରେ ମଧ୍ୟ ଦେଖୁଥିଲୁ ଉତ୍ସାହ ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ସେମାନେ ପ୍ରଥମ ଥର ଭୋଟ ଦଉଛନ୍ତି। ଏପଟେ କିଛି ପୁରୁଷ ଭୋଟର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ସେମାନଙ୍କ ମଧ୍ୟରେ କଣ ଉତ୍ସାହ, କେତେ ଉତ୍ସାହ ରହିଛି। କେତେ ସମୟ ହେଲା ଆପଣ ଆସିକି ଅପେକ୍ଷା କଲେଣି ଭୋଟ?
5 ମିନିଟ୍ ହଉଛି ଆଜ୍ଞା।
5 ମିନିଟ୍ ହଉଛି। କଣ କରନ୍ତି ଆପଣ?
ମୁଁ ସେ ଏମସିଆରେ ପ୍ରାଇଭେଟ ସିକ୍ୟୁରିଟି ଅଛି।
ଆପଣ କାମ କରିକି ପୁଣି ସିକ୍ୟୁରିଟି କାମକୁ ଯିବେ ନା କଣ?
ସେକେଣ୍ଡ ହାଫରେ ଯିବି ଡ୍ୟୁଟି, ସେଥିପାଇଁ ଟିକେ ଶୀଘ୍ର ଆସିଛି।
ଆଚ୍ଛା, ଆପଣ ଦଳ କିମ୍ବା ପ୍ରାର୍ଥୀଙ୍କ ନାଁ ନ ନେଇକି କୁହନ୍ତୁ ଯେ ଆପଣ ଯାହାକୁ ଦେବେ ଭୋଟ ଦେବେ, ବାଛି ସାରିଛନ୍ତି, ମନେ ମନେ ଚିନ୍ତା କରିସାରିଛନ୍ତି?
ଚିନ୍ତା କରିଛି, ହଁ।
କଣ ଭାବିକି, କଣ ଦେଖିକି ତାଙ୍କୁ ଭାବିଛନ୍ତି?
ତାଙ୍କର କାମ ଭଲ କାମ କରିବ ଯିଏ ପ୍ରାର୍ଥୀ।
ଆଚ୍ଛା, ମଉସା, କଣ ଖବର?
ଏଇଟା।
ଏଇଟା ପଇସା ପତ୍ର କାରବାର ହଉଛି କି ନାଇଁ?
ନାଇଁ।
ନାଇଁ?
ନାଇଁ।
ଆପଣ ପୁରା ନିରପେକ୍ଷ ଭାବେ ଭୋଟ ଦଉଛନ୍ତି?
ହଁ, ଏକ ନମ୍ବର।
ଆଚ୍ଛା, ଆଉ କିଛି ଭୋଟର ଅଛନ୍ତି ଯେଉଁମାନଙ୍କ ପ୍ରତିକ୍ରିୟା ନେବା। ସେମାନେ ପ୍ରଥମରୁ ଅଛନ୍ତି, ବହୁତ ସେମାନେ ଆଗରୁ ଆସିକି ଅପେକ୍ଷା କରନ୍ତି। ଆପଣ ଦେଖନ୍ତୁ, ଆଉ ଜଣେ ବୟସ୍କ ସିନିୟର ସିଟିଜେନ ଯାଉଛନ୍ତି ଭୋଟ ଦେବା ପାଇଁ, ମତଦାନ କେନ୍ଦ୍ର ଭିତରକୁ ସେ ଯାଉଛନ୍ତି। ସିଧାସଳଖ ପୋଲିସ ଭାଇ ଯିଏ ଅଛନ୍ତି ଟିକେ ସହଯୋଗ କରୁଛନ୍ତି, ସେ ଭିତରକୁ ଯାଉଛନ୍ତି। ଆଉ କିଛି ଭୋଟର ଯିଏ ରହିଛନ୍ତି, ମହିଳା ଭୋଟର, ସେମାନଙ୍କ ପ୍ରତିକ୍ରିୟା ନେବା, ପୁରୁଷ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ସମୟ ଅପେକ୍ଷା କଲେଣି? ଆପଣ ଆଗରୁ ଅଛନ୍ତି ମାନେ ଆପଣ ନିଶ୍ଚୟ ଟିକେ ପୂର୍ବରୁ ଆସିଥିବେ, ଆଗରୁ ଆସିଥିବେ।
ଆଜ୍ଞା।
କେତେ ସମୟ ହେଲା ଆସିଲେଣି?
ଅଧା ଘଣ୍ଟା ଉପରେ ହେଲାଣି।
କଣ କରନ୍ତି, ଶିକ୍ଷକତା ନା କଣ?
ଆଜ୍ଞା।
କଣ କରନ୍ତି ଆପଣ?
ମୁଁ ଟିଚରସିପ କରେ।
ଆଜ୍ଞା?
ଟିଚରସିପ ଆଜ୍ଞା।
ହଁ, ଆପଣ ଦେଖିଲେ ଲାଗୁଛି ଆପଣ ଟିଚରସିପ କରୁଥିବେ ବୋଲି। ଆଚ୍ଛା, ଭୋଟ ଦାନର ଗୁରୁତ୍ୱ ଆପଣ କେତେ ଅନୁଭବ କରୁଛନ୍ତି? 11 ଜଣ ପ୍ରାର୍ଥୀ, ସେମାନେ ସମସ୍ତେ ଆପଣ ଘରକୁ ଯାଇଥିବେ, ପ୍ରତିଶ୍ରୁତି ଦେଇଥିବେ, ତା ଭିତରୁ ବାଛିବା ପ୍ରକୃତରେ କିଏ ଠିକ ପ୍ରାର୍ଥୀ, ଇଏ ଗୋଟେ କାଠିକର ପାଠ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଆଜ୍ଞା।
ଆପଣ ଶିକ୍ଷକ ହିସାବରେ ତ ଆପଣ ନିଶ୍ଚୟ ଠିକ ଭାବେ ପରଖି ପାରୁଥିବେ।
ଆଜ୍ଞା।
ଆଜ୍ଞା, କୋଉ ଆଧାରରେ ଆପଣ ଭାବିଛନ୍ତି? ପ୍ରାର୍ଥୀଙ୍କ ନାଁ ନେବେ ନାହିଁ, କୁହନ୍ତୁ, ନ ନେଇକି କୁହନ୍ତୁ।
ଆଜ୍ଞା।
କୁହନ୍ତୁ, କେମିତି କଣ ଦେଖିଲେ ପ୍ରାର୍ଥୀଙ୍କର, କଣ ଦେଖିକି ଆପଣ ମନସ୍ଥ କରୁଛନ୍ତି ତାକୁ ଦେବା ପାଇଁ?
ଆଜ୍ଞା, ତାର ନ୍ୟାଚୁରାଲ କେ ଦେଖିକିରି ଆମେ ସେଟା କରୁଛୁ ଆଜ୍ଞା।
ତାଙ୍କ ପ୍ରତିଶ୍ରୁତିରେ ବିଶ୍ୱାସ କରୁଛନ୍ତି?
ବିଶ୍ୱାସରେ।
ଆଉ ଏପଟେ ମହିଳା ଭୋଟର ଅଛନ୍ତି, ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି, ଏଠି ମଧ୍ୟ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଉଛି। ମ୍ୟାଡାମ, ଏଠି କଣ କରୁଛନ୍ତି ଆପଣ? ହଲ୍ ଭିତରକୁ ଗଲା ପରେ କରୁଛନ୍ତି ନା କଣ?
ଏଇଟା କରୋନାର ଆମେ ସ୍କାନିଂ କରୁଛୁ। କାହାକେ ଯଦି ଟେମ୍ପରେଚର ଥିବ ବେଲେ ଆମେ ସାଙ୍ଗେ ସାଙ୍ଗେ ରେଫର କରିବୁ ପିଏଚସି କୁ। ଆଶା କର୍ମୀ ଅଛି।
ଏଠି ମଧ୍ୟ ଆମେ ଦେଖୁଛୁ ଓଆରଏସ୍ ପାଉଡର ରଖାଯାଇଛି।
ଖୋଲା ହେଇଛି, ସମସ୍ତେ ପିଇବେ, ପିଇବା ପାଇଁ।
ଆଚ୍ଛା, ଓଆରଏସ୍ ପାଣି ଦଉଛୁ।
ହଁ।
ବୁଇ, ଏଇଟା ପହିଲା ଥର ଭୋଟ ଦେବେ କି ଆଗରୁ ଭୋଟ ଦେଇଥିଲ?
ପହିଲା ପହିଲା ଦେବି।
ପହିଲା ଦେବ। ଆଚ୍ଛା, କଣ ପାଠ ପଢୁଛ ନା ନାଇଁ?
ନି ପଢବା।
ନାଇଁ ପଢିବାର। କଣ ସାଙ୍ଗରେ ଆଣିଛ ପରିଚୟ ପତ୍ର ଦେଖିବା? ଭୋଟର କାର୍ଡ ଆଣିଛ। ଆଚ୍ଛା, ଆଗରୁ କେବେ ଭୋଟ ଦେଇନଥିବ ଇଭିଏମ ରେ, କଣ ଭାବିକି ଆସିଛ? ଘର ଲୋକ ସବୁ ମିଶିକି ଆସିଛନ୍ତି ନା କଣ?
ହଁ।
ସମସ୍ତେ ପୁରା ପରିବାର ମିଶିକି ଆସିଛନ୍ତି?
ହଁ।
ଆଚ୍ଛା, କଣ ଦେଖିକି ଭାବିଛ? ଘରେ କଥାବାର୍ତ୍ତା ହେଇକି ଆସିଛ ଯାହାକୁ ଦେବା ପାଇଁ ନା ଏଇଠି ଭାବିକି ଚିନ୍ତା କରିବ?
ନାଇଁ, ନେମୁ।
ଅସୁବିଧା ହବନି ତ ନା ସେଠି ପଚାରିବ ସେଠି ଭୋଟ ଦେଲା ବେଳେ?
ହଁ।
ଇଭିଏମ କେମିତି କଣ କରିବାକୁ ପଡିବ? ଏପଟ ଦେଖିକି କୁହ। ଇଭିଏମ କେମିତି କଣ ଜାଣିଛ ତ, କେମିତି କରାଯାଏ?
ନି ଜାଣି।
ସେଇଠି ପଚାରିବ ନ ବୁଝିପାରିଲେ?
ହଁ।
ଆଗରୁ ଗୋଟେ ଭଲ କଥା ହଉଛି ଯେ ସକାଳୁ ସକାଳୁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ଦେଖାଦେଇଛି ଯେ ସେମାନେ ସକାଳୁ ବିଭିନ୍ନ ବୟସ ବର୍ଗର ଭୋଟରମାନେ ସେମାନେ ଆସୁଛନ୍ତି, ପହଞ୍ଚୁଛନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି। ବିଶେଷ କରି ମହିଳାମାନେ ସେମାନେ ଆସୁଛନ୍ତି, ପ୍ରଥମେ ଭୋଟ ଦେଇ ସାରିଲା ପରେ ତାପରେ ଘର କାମ କରିବେ ଏବଂ ଯେଉଁମାନେ ଚାକିରିଆ ଅଛନ୍ତି, ଘରୋଇ ବା ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ସେମାନେ ଆସିକି ଶୀଘ୍ର ସେମାନଙ୍କ ଭୋଟ ଦେଲା ପରେ ସେମାନେ କର୍ମକ୍ଷେତ୍ରକୁ ଯିବେ ଏବଂ ତାହା ହିଁ ପ୍ରମାଣ କରୁଛି, କାରଣ ଖରା ବଢିବା ପୂର୍ବରୁ ହୁଏତ ଅନ୍ୟମାନେ ଚାହୁଁଛନ୍ତି ଶୀଘ୍ର ଭୋଟ ଦେଇକି ସେମାନେ ଘରକୁ ଫେରିଯିବେ। ମାଉସୀ, କେତେବେଳେ ଆପଣ ଆସିଲେଣି? କେତେ ସମୟ ଅପେକ୍ଷା କଲେଣି?
ଏଥିନି ହେଇଛି।
କଣ କରିବେ ଘର ଏଠୁ ଗଲା ପରେ? ଘର କାମ କରିବେ ନା କଣ?
ଭାତ ରାନ୍ଧୁ।
ଭାତ ରାନ୍ଧିବେ। ଓକେ। ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ଭୋଟଦାନ ମତଦାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ କୌଣସି କିଛି ଅପ୍ରୀତିକର ଘଟଣା ଘଟି ନାହିଁ। ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଭୋଟଦାନ ପ୍ରକ୍ରିୟା ଚାଲିଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ମତଦାନ କେନ୍ଦ୍ର ନିକଟରୁ, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏବେ ପର୍ଯ୍ୟନ୍ତ ବ୍ରଜରାଜନଗରରେ ବିଭିନ୍ନ ମତଦାନ କେନ୍ଦ୍ରରେ ମତଦାନ ଚାଲିଛି ଏବଂ ଭୋଟରମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।